ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗତକାଲି 105ତମ ଜନ୍ମ ଜୟନ୍ତୀ ଜଗତସିଂହପୁରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ୱାର୍ଡର ସଭାପତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ରାସ୍ତା ସଫେଇ କାର୍ଯ୍ୟକ୍ରମ କରିବା ସହିତ ବୃକ୍ଷରୋପଣ କରାଯାଇଥିଲା ଏବଂ ବଡ଼ ପଡ଼ିଆ ନିକଟରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ସମସ୍ତ ସଦସ୍ୟଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବସ୍ତିର ବହୁ ସଂଖ୍ୟାରେ ପୁରୁଷ, ମହିଳା ଓ ପାରାଦୀପରେ ବସବାସ କରୁଥିବା କିନ୍ନରମାନେ ଯୋଗ ଦେଇଥିଲେ।
ଆମର ବିଜୁ ପଟ୍ଟନାୟକଙ୍କର 105ତମ ବର୍ଷ ଉତ୍ସବ। ତାଙ୍କ ଇଏ ପାରାଦୀପ ଉଦ୍ଘାଟନ ସିଏ ବି କରିଥିଲେ। ସେ ତାଙ୍କ ବହୁତ ସ୍ୱପ୍ନ ଥିଲା ଯେ ପାରାଦୀପ କେତେ ଉପରକୁ ଉଠିବ। ଆଜି ବି ସେ ସ୍ୱପ୍ନ ତାଙ୍କ ସାକାର ହେଇଛି। ସେଥିପାଇଁ ଏ ଯେଉଁ ୱାର୍ଡ଼ର ଲୋକମାନେ ସମସ୍ତେ ଏଠି ବୃକ୍ଷରୋପଣ କରିଛନ୍ତି, ମାର୍କେଟ ସଫା କରିଛନ୍ତି, ବସ୍ତି ସଫା କଲେ, ରୋଡ଼ ସଫା କଲେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏମାନେ ମଧ୍ୟ ଆମମାନଙ୍କୁ ମଧ୍ୟ ଆଣିକି ଏଥିରେ ସାମିଲ କରି ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ତାଙ୍କ ପାଇଁ ବି ଏଠି ଆସିକି ରହିଛୁ। ଆଉ ଗୋଲିଆ ଭାଇ, ସିଏ ବି ଆମର ମଧ୍ୟ ଭାଇ, ଆମ କିନ୍ନରମାନଙ୍କୁ ବହୁତ ସାଥ ଦେଇଛନ୍ତି। ସେଥିପାଇଁ ଆମେ ଖୁସି, ବହୁତ ଖୁସି ଅଛୁ। ଆଜି ଏତେ ବଡ଼ ଦିନଟାରେ ମଧ୍ୟ ଆମ ବି ଭାଗ୍ୟ, ଆମେ ଆଜି ବିଜୁ ପଟ୍ଟନାୟକ ବାବୁଙ୍କର ତାଙ୍କର ବି ଆମେ ତାଙ୍କ ଚିର କୃତଜ୍ଞ, ତାଙ୍କ ପାଦ ତଳେ ଶହ ଶହ ନମସ୍କାର। ଆଉ ମୁଁ ଏଥିପାଇଁ ମୋ ବକ୍ତବ୍ୟ କରୁଛି। ନମସ୍କାର।
ୱାର୍ଡ଼ ସଭାପତି, ୱାର୍ଡ଼ ନମ୍ବର 15, ବିଜୁ ଜନତା ଦଳ, ପାରାଦୀପ। ଆଜି ହେଉଛି ଭାରତବର୍ଷର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଜନନାୟକ, ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ସେ ଥିଲେ ପାରାଦୀପ ବନ୍ଦରର ସ୍ରଷ୍ଟା ଏବଂ ତାଙ୍କର ଆଜି 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ପାରାଦୀପରେ 15 ନମ୍ବର ୱାର୍ଡ଼ବାସୀ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରାସ୍ତା ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ହେଲା, ଯାହାକି ସଫଳତାର ସହିତ ବର୍ତ୍ତମାନ ଶେଷ ହୋଇଛି। ଏବଂ ଏଥିରେ ଆମର ବସ୍ତି ବାସିନ୍ଦା ତଥା ମାର୍କେଟର ବ୍ୟବସାୟୀ ଏବଂ ଆଉ କିଛି ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ, ଯାହାକି ସଫଳତାର କାର୍ଯ୍ୟକ୍ରମ ସଫଳ ହୋଇଛି।
ତେବେ ପାରାଦୀପ ବନ୍ଦର ବର୍ତ୍ତମାନ ଦ୍ରୁତ ଗତିରେ ଉନ୍ନତି ପଥରେ ଆଗେଇ ଚାଲିଥିବା ବେଳେ ଓଡ଼ିଶାରେ ଏଭଳି ଏକ ବନ୍ଦରର ସ୍ୱପ୍ନ ଦେଖି ବନ୍ଦର ନିର୍ମାଣ କରିଥିବା ବିଜୁବାବୁଙ୍କ ଜୟନ୍ତୀରେ ଯୋଗ ଦେଇ ପାରିଥିବାରୁ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଥିବା କହିଥିଲେ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ୱାର୍ଡ ସଭାପତି ଶ୍ରୀଯୁକ୍ତ ସାହୁଙ୍କ ସମେତ ଜିତେନ୍ଦ୍ର ଦାସ, ଜଗଦାନନ୍ଦ ସାହୁ, ପ୍ରକାଶ ଦାସ, ଶାରଦା ପ୍ରସନ୍ନ ଦାସ, ଲିପିକା ସାହୁ, ପୁଷ୍ପାଞ୍ଜଳି ମିଶ୍ର ଓ ତୁଳସୀ ମିର୍ଦ୍ଧା ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.